ଆମେ ସମସ୍ତେ ଆମ ଲାଇଫ୍ରେ ଗୋଟେ kind of depression, anxiety, emotional breakdown, financial breakdown ଦେଖିସାରିଛୁ। ବହୁତ ଚିନ୍ତା କରେ ଆମେ, ବହୁତ କଷ୍ଟ ଉଠାଏ, ବଟ୍ ଏଇଟା ଯାକ ୱିକନେସ୍ ନୁହଁ। ଭଗବଦ୍ ଗୀତା ଚାପ୍ଟର 1 ଶ୍ଲୋକ ନମ୍ବର 29ରୁ 31 ଭିତରେ କୁହାଯାଉଛି ଯେ ଅର୍ଜୁନ କୃଷ୍ଣ ସାମ୍ନାରେ ଭାଙ୍ଗି ପଡ଼ିଲେ। ତାଙ୍କେ କୃଷ୍ଣ କହିଲେ, "ଓ କୃଷ୍ଣ, ଏଇଟା ଗୋଟେ ଠିକ୍ ସାଇନ୍ ନୁହଁ। ମୁଁ ମୋ ନିଜ ଲୋକମାନଙ୍କୁ ମାରିପାରିବି ନାହିଁ, ମୁଁ ତାଙ୍କ ସହିତ ଲଢ଼ିପାରିବି ନାହିଁ।" ଅର୍ଜୁନର ହାତ ଥରୁଛି, ତାଙ୍କ ହାତରେ ଥିବା ଧନୁଷ ତଳେ ପଡ଼ିଯାଉଛି। ଅର୍ଜୁନ ତାଙ୍କେ ତାଙ୍କର ଷ୍ଟ୍ରେନ୍ଥ, ତାଙ୍କ ଫୋକସ୍ ପାଇଁ ଦୁନିଆରେ ଫେମସ୍ ଅଛନ୍ତି। ସେମିତିଆର ୱାରିୟର କୃଷ୍ଣ ସାମ୍ନାରେ ଭାଙ୍ଗି ପଡ଼ୁଛି। ଲିଟରାଲି ଏ ଯେଉଁ କଷ୍ଟ, ଏ ଯେଉଁ ପେନ୍, ଏ ପେନ୍ ଥିଲେ କା ଆମେ ଗୋଟେ ମଣିଷ ବୋଲି ଆମେ ଜାଣିପାରିବୁ। ଏଇଟା ଭଗବଦ୍ ଗୀତା କହୁଛି। ଅବଭିୟସଲି ଆର ଆନ୍ସର୍ ଆଗକୁ ଯାଇକି କୃଷ୍ଣ ଦେବେ, ବଟ୍ ଭଗବଦ୍ ଗୀତା ଆମକୁ କ'ଣ କହୁଛି ବୋଇଲେ, ଗୋଟେ ଲୋକ କଷ୍ଟ ନ ଉଠେଇଲେ ତାର କ୍ୟାରେକ୍ଟର ବିଲ୍ଡ ହେବନି, ତାର ଲାଇଫ୍ ବିଲ୍ଡ ହେବନି। ଗୋଟେ ଲୋକ କଷ୍ଟ ଉଠାଇବାକୁ ପଡ଼ିବ। କଷ୍ଟ ଉଠେଇଲେ ହିଁ ସିଏ ଆଗକୁ ଯାଇକି ସଫଳ ହେବ, ମିନ୍ସ ସକ୍ସେସଫୁଲ୍। ସେତେବେଳେ ପର୍ଯ୍ୟନ୍ତ ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ, ଜୟ ଜଗନ୍ନାଥ, ରାଧେ ରାଧେ।
वेपथुश्च शरीरे मे रोमहर्षश्च जायते। गाण्डीवं संसदे हस्तात्वक्चैव पर्यर्यते। न च शक्नोम्यवस्थातुं भ्रमतीव च मे मनः। निमित्तानि च पश्यामि विपरीतानि केशव। न च श्रेयोऽनुपश्यामि हत्वा स्वजनमाहवे।